ହ୍ୟାଲୋ ଫ୍ରେଣ୍ଡସ୍, NNS ଓଡ଼ିଆର ଫ୍ୟାସନ୍ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ୟୋତି। ଫ୍ୟାସନେବଲ୍ ରହିବାକୁ କାହାକୁ ବା ନା ପସନ୍ଦ? ସେ ଖରା ହେଉ, ବର୍ଷା ହେଉ ବା ଶୀତ, ଝିଅଙ୍କର ପ୍ରଥମ ପସନ୍ଦ କେମିତି ଟିକେ ସଜେଇ ହୋଇ ବାହାରକୁ ଯିବେ। ଆଉ ତାଙ୍କ ଗ୍ଲାମରସ୍ ଲୁକ୍ରେ ଚାର ଚାନ୍ଦ ଲଗାଏ ମେକଅପ୍। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ମେକଅପ୍। ତେବେ ଏବେ ଆପଣମାନେ ଭାବୁଥିବେ, ଏବେ ତ ଚାଲିଛି ରେନି ସିଜନ୍, ମାନେ କି ବର୍ଷା ଋତୁ। ବର୍ଷା ଋତୁରେ ମେକଅପ୍ କଥାଟା ଆପଣମାନଙ୍କୁ ଟିକେ ହଜମ ହେଉନଥିବ। ତେବେ ଆମେ ଆଜି ଆପଣମାନଙ୍କ ପାଇଁ ଏମିତି କିଛି ପ୍ରଡକ୍ଟସ୍ ଆଣିଛୁ, ଯାହା ଆପଣମାନେ ବର୍ଷା ଦିନରେ ବି ଲଗେଇ ଦିଶିପାରିବେ ଟ୍ରେଣ୍ଡି ଆଉ ଗ୍ଲାମରସ୍।
ବର୍ତ୍ତମାନ ସମୟ କୋରୋନା ଆଉ ବର୍ଷା, କିନ୍ତୁ ସବୁ ପରେ ବି ଲୋକଙ୍କୁ ଯିବାକୁ ହେବ ତାଙ୍କ କର୍ମସ୍ଥଳୀକୁ। ଘରୁ ବାହାରିବେ ଆଉ ଗ୍ଲାମରିୟସ୍ ଦେଖା ନଯିବେ, ଏମିତି ହୋଇପାରିବ ନାହିଁ। ତେଣୁ ଲୋକଙ୍କ ପସନ୍ଦକୁ ନଜରରେ ରଖି ଆଜିକାଲି ସବୁ କମ୍ପାନୀ ବନାଉଛନ୍ତି ୱାଟରପ୍ରୁଫ୍ ପ୍ରଡକ୍ଟସ୍। ବର୍ଷାରେ ବି ଗ୍ଲାମ୍ ଲୁକ୍ ଆଉ ସୁନ୍ଦର ଦେଖାଯିବା ପାଇଁ ଆଜିକାଲି ଟ୍ରେଣ୍ଡରେ ଚାଲିଛି ମାସ୍କାରା ଆଉ ହାଇଲାଇଟର।
What does perfect even mean? Is there even such a thing? Ooh, can we switch up all the rules and imagine a utopia? Darling, I'm just so fed up with these expectations. They keep weighing me down.
Product ଗୁଡ଼ିକ ୱାଟରପ୍ରୁଫ୍ ହୋଇଥିବାରୁ ଓଦା ହେଲେ ବି ସେଗୁଡ଼ିକ ଜଲ୍ଦି ଛାଡ଼ୁନି ଏବଂ ଲୁକ୍କୁ ମଧ୍ୟ ଖରାପ କରୁନାହିଁ। ତେଣୁ ଲୋକଙ୍କ ଚାହିଦା ମଧ୍ୟ ବେଶ ବୃଦ୍ଧି ପାଉଛି।
And pretend. Honey, I'm a perfect 10. Whoa, whoa. Honey, I'm a perfect 10. Whoa, whoa.
ତେବେ କିଛି ଲୋକ ମେକଅପ୍ ନ ହୋଇ କେବଳ ଲିପଷ୍ଟିକ୍ରେ ନିଜକୁ ଆକର୍ଷିତ ଦେଖାଇବାକୁ ଚେଷ୍ଟା କରନ୍ତି। ଆଉ ଲୋକଙ୍କ ଚାହିଦାକୁ ନଜରରେ ରଖି ଆଜିକାଲି ବଜାରରେ ଅନେକ ଭଲ ଭଲ ବ୍ରାଣ୍ଡର ୱାଟରପ୍ରୁଫ୍ ଲିପଷ୍ଟିକ୍ ମଧ୍ୟ ଉପଲବ୍ଧ ହେଉଛି।
Whoa, honey, I'm a perfect 10. Whoa, whoa. And if I say it enough, it gets ingrained in my head, and I start to see. Honey, I'm a perfect 10.
ତେବେ ଆପଣମାନେ ଜାଣି ରଖନ୍ତୁ, ଏ ୱାଟରପ୍ରୁଫ୍ ପ୍ରଡକ୍ଟ ଗୁଡ଼ିକ କେବଳ ଆପଣମାନେ ଯେ ବର୍ଷା ଋତୁରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଅନ୍ୟ ଦିନମାନଙ୍କରେ ବ୍ୟବହାର କରି ମଧ୍ୟ ଆପଣଙ୍କ ଲୁକ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିପାରିବେ। ଆଶା କରୁଛୁ ଆମର ଆଜିର ସେଗମେଣ୍ଟଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରହୁଛୁ, ଧନ୍ୟବାଦ।